ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ, ମୁଁ ଜାଗୃତି ମହାନ୍ତି। ଆସନ୍ତୁ ବିଧାନସଭା ଅପଡେଟ୍ରୁ ଆରମ୍ଭ କରିବା ବୁଲେଟିନ୍। ଚାଲିପାରୁନି ଗୃହ, ବାରମ୍ବାର ହେଉଛି ମୁଲତବୀ। ପ୍ରଶ୍ନକାଳ ପରେ ଶୂନ୍ୟକାଳ ଆରମ୍ଭ ହେବା ମାତ୍ରେ ଗୃହରେ ହଟ୍ଟଗୋଳ ଆରମ୍ଭ କରିଥିଲେ କଂଗ୍ରେସ ସଦସ୍ୟ। ନାରୀ ନିର୍ଯାତନା, ଧାନର ଅଭାବୀ ବିକ୍ରି ପ୍ରସଙ୍ଗରେ ହଟ୍ଟଗୋଳ କରିଥିଲେ କଂଗ୍ରେସ ସଦସ୍ୟ। ସମାନ ପ୍ରସଙ୍ଗରେ ବିଜେପି ସଦସ୍ୟ ମଧ୍ୟ ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ। ଗୃହ କାର୍ଯ୍ୟ ଚାଲି ନପାରିବାରୁ ବାଚସ୍ପତି ବାରମ୍ବାର ଗୃହକୁ ମୁଲତବୀ ରଖିଛନ୍ତି। ଗୃହ କାର୍ଯ୍ୟ ସ୍ୱାଭାବିକ କରିବା ପାଇଁ ବାଚସ୍ପତି ସର୍ବଦଳୀୟ ବୈଠକ ଡକାଇଛନ୍ତି। ବିଧାନସଭା ଶୀତ ଅଧିବେଶନରେ ଅଷ୍ଟମ ଦିନରେ ଗୃହ କାର୍ଯ୍ୟ ଆରମ୍ଭରୁ ବାଧାପ୍ରାପ୍ତ ହୋଇଥିଲା। ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ କଂଗ୍ରେସର ବରିଷ୍ଠ ସଦସ୍ୟ ତାରାପ୍ରସାଦ ବାହିନୀପତି ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ। ରାଜ୍ୟରେ ନାରୀ ନିର୍ଯାତନା ପ୍ରସଙ୍ଗ ଏବଂ ଧାନର ଅଭାବୀ ବିକ୍ରି ପ୍ରସଙ୍ଗରେ ରାଜ୍ୟ ସରକାର ବିଫଳ ବୋଲି ଅଭିଯୋଗ ଆଣିଛି କଂଗ୍ରେସ। ପୋଲିସ ଡିଜି ପଦରୁ ବିଜୟ କୁମାର ଶର୍ମାଙ୍କୁ ହଟାଯିବା ପରେ ମଧ୍ୟବର୍ତ୍ତୀକାଳୀନ ଡିଜିପି କାର୍ଯ୍ୟରେ ଯୋଗ ଦେଇଛନ୍ତି ସତ୍ୟଜିତ ମହାନ୍ତି। କଟକସ୍ଥିତ ପୋଲିସ ମୁଖ୍ୟାଳୟରେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଦାୟିତ୍ୱ ଗ୍ରହଣ କରିବା ବେଳେ ସେରିମୋନିଆଲ ସାଲ୍ୟୁଟ୍ ଉତ୍ସବ ଆୟୋଜନ କରାଯାଇଥିଲା। ନୂଆ ଡିଜିପି ଦାୟିତ୍ୱ ନେବା ଯାଏଁ ଦାୟିତ୍ୱ ତୁଲାଇବା ସହିତ ଗୁଇନ୍ଦା ନିର୍ଦ୍ଦେଶକ ଭାବରେ କାମ କରିବେ ସତ୍ୟଜିତ ମହାନ୍ତି। ତାଙ୍କ ଉପରେ ଆସ୍ଥା ପ୍ରକଟ କରିଥିବାରୁ ସେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ରକ୍ଷା କରିବା ଉପରେ ଗୁରୁତ୍ୱ ଦେବେ ବୋଲି କହିଛନ୍ତି। ଗତକାଲି ବିଳମ୍ବିତ ରାତିରେ ସରକାରୀ ବାସଭବନରେ ମଧ୍ୟବର୍ତ୍ତୀକାଳୀନ ଡିଜିପି ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ ସତ୍ୟଜିତ। 1988 ବ୍ୟାଚ୍ର ଆଇପିଏସ୍ ସତ୍ୟଜିତ ମହାନ୍ତି ଆଇପିଏସ୍ ପାଇବା ପରେ ଜୟପୁର ଏଏସ୍ପିରେ କାମ ଆରମ୍ଭ କରିଥିଲେ। ପରେ କୋରାପୁଟ, ରାଉରକେଲା, କଟକ, ବାଲେଶ୍ୱର ଭିଜିଲାନ୍ସ ଏସ୍ପି ଭାବରେ କାର୍ଯ୍ୟ କରିଛନ୍ତି। ବିଭିନ୍ନ ରେଞ୍ଜର ଆଇଜି ରହିବା ସହିତ ଅଗ୍ନିଶମ ଏବଂ ହୋମଗାର୍ଡ ବିଭାଗର ଆଇଜି ରହିସାରିଛନ୍ତି ସତ୍ୟଜିତ। ସେହିପରି ଟ୍ୱିନ୍ ସିଟିର ପୋଲିସ କମିଶନର ଦାୟିତ୍ୱ ମଧ୍ୟ ସେ ଚୁଲାଇଛନ୍ତି। କିଛିଦିନ ପୂର୍ବରୁ ତାଙ୍କୁ ଏଡିଜି ପାହ୍ୟା ପଦୋନ୍ନତି ସହିତ ଜେଲ୍ ବିଭାଗକୁ ବଦଳି କରାଯାଇଥିଲା। ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀର ନିର୍ଦ୍ଦେଶକ ଏବଂ Odisha Police Housing Welfare Corporation CMD ଦାୟିତ୍ୱ ତୁଲାଇଛନ୍ତି। ଉଲ୍ଲେଖନୀୟ କାର୍ଯ୍ୟ ପାଇଁ 2004ରେ ପୋଲିସ ମେଡାଲ, 2012ରେ ରାଷ୍ଟ୍ରପତି ପୋଲିସ ପଦକ ହାତେଇଛନ୍ତି ସତ୍ୟଜିତ। ଯୁକ୍ତରାଷ୍ଟ୍ର ଆମେରିକାର ଏକ ବିଶ୍ୱବିଦ୍ୟାଳୟରୁ ଆଇଆଇଏମ୍ବି ଡିଗ୍ରୀ ସହିତ ପିପିଏମ୍ରେ ମଧ୍ୟ ପିଜି କରିଛନ୍ତି। ଏଥିସହିତ 5ଟି ବହି ମଧ୍ୟ ଲେଖିଛନ୍ତି। ଜାତୀୟ ଆଇନ ବିଶ୍ୱବିଦ୍ୟାଳୟରୁ ପିଏଚ୍ଡି ଲାଭ କରିଛନ୍ତି ସତ୍ୟଜିତ ମହାନ୍ତି। ଭାରପ୍ରାପ୍ତ ଡିଜି ବିକେ ଶର୍ମାଙ୍କୁ ପଦରୁ ହଟାଇଛନ୍ତି ସରକାର। ତାଙ୍କ ସ୍ଥାନରେ ନୂଆ ପୋଲିସ ଡିଜି ଭାବରେ ନିଯୁକ୍ତ ହୋଇଛନ୍ତି ଆଇପିଏସ୍ ଅଭୟ। 1986 ବ୍ୟାଚ୍ର ଆଇପିଏସ୍ ଅଭୟ ଏବେ ଅଛନ୍ତି ହାଇଦ୍ରାବାଦ ସ୍ଥିତ ନ୍ୟାସନାଲ ପୋଲିସ ଏକାଡେମୀର ନିର୍ଦ୍ଦେଶକ। ତେବେ ସେ ପଦରେ ଯୋଗ ଦେବା ଯାଏଁ ବିକେ ଶର୍ମାଙ୍କ ସ୍ଥାନରେ ମଧ୍ୟବର୍ତ୍ତୀକାଳୀନ ଡିଜି ଦାୟିତ୍ୱ ତୁଲାଇବେ ଜେଲ୍ ବିଭାଗର ଡିଜି ଥିବା ସତ୍ୟଜିତ ମହାନ୍ତି। ଡିଜିପି ପଦରୁ ଯାଇଥିବା ବିକେ ଶର୍ମାଙ୍କୁ ଅଗ୍ନିଶମ ବିଭାଗରୁ ମଧ୍ୟ ବଦଳି କରାଯାଇ ଗୃହ ବିଭାଗର ଓଏସ୍ଡି ଭାବରେ ନିଯୁକ୍ତି କରାଯାଇଛି। ତେବେ ଏ ବଦଳି ପ୍ରକ୍ରିୟା ଭିତରେ ସବୁଠାରୁ ବଡ଼ କଥା ହେଲା ବିକେ ଶର୍ମାଙ୍କର ପଦଚ୍ୟୁତ ଏବଂ ତାଙ୍କ ବିରୁଦ୍ଧରେ ସରକାର ଦେଇଥିବା ତଦନ୍ତ ନିର୍ଦ୍ଦେଶ। ବିକେ ଶର୍ମା ଏବେ ଆସିଛନ୍ତି ସରକାରଙ୍କର ଦୁର୍ନୀତି ବିରୋଧୀ ସ୍କାନର ଭିତରକୁ। ଅଗ୍ନିଶମ ବିଭାଗର ଡିଜି ପଦରେ ଥିବା ବିକେ ଶର୍ମାଙ୍କ ବିରୁଦ୍ଧରେ ଆସିଛି ଦୁର୍ନୀତିର ଅଭିଯୋଗ। ଏହାର ତଦନ୍ତ ନିର୍ଦ୍ଦେଶ ପାଇଁ ରାଜ୍ୟ ସରକାର ଗଠନ କରିଛନ୍ତି ଏକ ଉଚ୍ଚସ୍ତରୀୟ କମିଟି। କମିଟିରେ ଅଛନ୍ତି ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ଗୃହ ସଚିବ। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ବିକେ ଶର୍ମାଙ୍କ ବିରୁଦ୍ଧରେ ଅଭିଯୋଗ ହେଲା ବିଭିନ୍ନ ସଂସ୍ଥାକୁ ଫାୟାର ସେଫ୍ଟି ସାର୍ଟିଫିକେଟ୍ ଦେବାରେ ହୋଇଛି ଅନିୟମିତତା। ଅଗ୍ନିଶମ ବିଭାଗରେ ଦୀର୍ଘ ଦିନ ଧରି ପଡ଼ି ରହୁଛି ଫାଇଲ୍। ତାଙ୍କ ବିରୁଦ୍ଧରେ ସରକାର ତଦନ୍ତ ନିର୍ଦ୍ଦେଶ ଦେବା ସହିତ ଏହା ଅନେକ ଗୁରୁତ୍ୱ ବହନ କରୁଛି। ବିକେ ଶର୍ମା ପ୍ରଥମ ନୁହନ୍ତି, ବରଂ ପୂର୍ବରୁ ମଧ୍ୟ ପୋଲିସର ମୁଖିଆ ଥିବା ଏକାଧିକ ଆଇପିଏସ୍କୁ ଏମିତି ପଦରୁ ହଟାଇଥିଲେ ରାଜ୍ୟ ସରକାର। ଟୋକନ ବ୍ୟବସ୍ଥା ବନ୍ଦ ଦାବିରେ ତାତିଲେ ବରଗଡ଼ ଜିଲ୍ଲା ଅତାବିରା ବ୍ଲକର ଚାଷୀ। ଶୁଣିଲାନି ପ୍ରଶାସନ, ଶୁଣିଲେନି ସରକାର। ଶେଷରେ ଚାଷୀ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଗୋଡ଼ଭଗା ମା ସମଲେଶ୍ୱରୀ ମନ୍ଦିର ସମ୍ମୁଖରେ 6 ନମ୍ବର ଜାତୀୟ ରାଜପଥରେ ଧାନ ରଖି ଚକା ଜାମ୍ କରିଛନ୍ତି। ଟୋକନ ବ୍ୟବସ୍ଥା ବନ୍ଦ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଚାଷୀ ସଂଗଠନ ଚେତାବନୀ ଦେଇଛି। ରାଜପଥରେ ଧାନ ରଖି ଚାଷୀମାନେ ଆନ୍ଦୋଳନ କରୁଥିବାରୁ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଛି। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମ୍ବଲପୁରରେ ଚାଷୀମାନେ ଟୋକନ ବ୍ୟବସ୍ଥାକୁ ବିରୋଧ କରିବା ଯୋଗୁଁ ଧାନ ମଣ୍ଡିର ଅଚଳାବସ୍ଥା ଲାଗି ରହିଛି। ଜିଲ୍ଲାର ସଦର ସବଡିଭିଜନରେ ଖୋଲିଛି 35ଟି ଧାନ ମଣ୍ଡି। ଆନ୍ଦୋଳନ ଯୋଗୁଁ ମଣ୍ଡିରେ ଧାନ କିଣାବିକା ବନ୍ଦ ରହିଛି। ଚାଷୀ ସଂଗଠନ କର୍ମକର୍ତ୍ତାଙ୍କ ସହିତ ମନ୍ତ୍ରୀ ସୁଶାନ୍ତ ସିଂ, ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ, ଡିଆଇଜି ହିମାଂଶୁ ଲାଲ, ଜିଲ୍ଲାପାଳ ଶୁଭମ ସକ୍ସେନା, ଏସ୍ପି କନୱର ବିଶାଲ ସିଂ ପ୍ରମୁଖ ଗତକାଲି ସନ୍ଧ୍ୟାରେ ବୈଠକ କରି ଆଲୋଚନା କରିଛନ୍ତି। ଉଭୟ ପକ୍ଷୀୟ ଆଲୋଚନା ସକାରାତ୍ମକ ଥିବା କହିଥିଲେ ମଧ୍ୟ ଆଜି ଗୋଟିଏ ଦିନ ପରେ ଚାଷୀ ସଂଗଠନ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବ। ଦିନ 1ଟାରେ ରାସ୍ତାରୋକ କରିବାକୁ ନିଷ୍ପତ୍ତି ନେଇଥିଲା ଚାଷୀ ସଂଗଠନ। ତେବେ ଆନ୍ଦୋଳନ ପ୍ରତ୍ୟାହାର ହେବ ନା ନାହିଁ, ସେ ସମ୍ପର୍କରେ ସ୍ପଷ୍ଟ ଘୋଷଣା କରାଯାଇ ନାହିଁ। ଏନେଇ ଆଜି ଚାଷୀମାନଙ୍କର ବୈଠକ ବସୁଛି। ବୈଠକ ପରେ ଦିନ 1ଟାରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବ ଚାଷୀ ସଂଗଠନ। ପାଗ ଅନୁକୂଳ ଥିବାରୁ ଏହା ନୂଆପଡ଼ା ଜିଲ୍ଲାରେ ଭଲ ଧାନ ଅମଳ ହୋଇଛି। ତେଣୁ ପ୍ରଶାସନ ବି ଠିକ୍ ସମୟରେ ସବୁ ମଣ୍ଡି ଖୋଲିଲେ ଚାଷୀମାନେ ତୁରନ୍ତ ଧାନ ବିକିପାରିବେ। ଖୋଲା ମେଲାରେ ଧାନ ରଖିଲେ କାକର ପଡ଼ି ତାହା ନଷ୍ଟ ହୋଇଯିବାର ଆଶଙ୍କା ରହିଛି। ଗତ 18 ତାରିଖରେ ନୂଆପଡ଼ା ଜିଲ୍ଲାର ତରବୋଡ଼ା ଏବଂ ସାନ ମହେଶ୍ୱର ମଣ୍ଡିକୁ ନୂଆପଡ଼ା ଜିଲ୍ଲାପାଳ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରି ଖରିଫ ଧାନ ସଂଗ୍ରହ ପ୍ରକ୍ରିୟାରେ ଶୁଭାରମ୍ଭ କରିଥିଲେ। ଜିଲ୍ଲାବ୍ୟାପୀ ମୋଟ 64ଟି ଧାନ ମଣ୍ଡି ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ସେପଟେ ଗତ ବର୍ଷ ଭଳି ଏଥର ମଧ୍ୟ ଟୋକନ ସିଷ୍ଟମରେ ଧାନ କିଣିବାକୁ ଦାବି କରିଛନ୍ତି ଚାଷୀ। ମୋବାଇଲ ଏସ୍ଏମ୍ଏସ୍ ଜରିଆରେ ଧାନ ବିକ୍ରି ସୂଚନା ସବୁ ବର୍ଗର ଚାଷୀଙ୍କ ପାଇଁ ଅନୁକୂଳ ହେଉନି ବୋଲି ଅଭିଯୋଗ। ଜିଲ୍ଲାରେ ମଣ୍ଡି ଖୋଲିବାରେ ବିଳମ୍ବ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଯୋଗାଣ ଅଧିକାରୀ। ଖୁବ୍ ଶୀଘ୍ର ସବୁ ମଣ୍ଡି ଖୋଲିବ ଏବଂ ଚାଷୀ ସୁରୁଖୁରୁରେ ସେମାନଙ୍କର ଧାନ ବିକିପାରିବେ ବୋଲି ସୂଚନା ମିଳିଛି। ଖଲିକୋଟ ଥାନା ମୁଖ୍ୟ ବସ୍ଷ୍ଟାଣ୍ଡରେ ଅଭାବନୀୟ ଘଟଣା। କମେଣ୍ଟ ମରାକୁ କେନ୍ଦ୍ର କରି ଛାତ୍ରଙ୍କୁ ବିଚ୍ ରାସ୍ତାରେ କାନ ଧରି ଆଣ୍ଠେଇ ଦେବା ସହିତ ମାଡ଼ ମାରିବା ଭିଡିଓ ଏବେ ଭାଇରାଲ। ଛାତ୍ର ଜଣକ ହେଲେ ରାମଚନ୍ଦ୍ର ମର୍ଦ୍ଦରାଜ ବିଜ୍ଞାନ ମହାବିଦ୍ୟାଳୟର ଯୁକ୍ତ 2 ବିଜ୍ଞାନ ଛାତ୍ର। 2 ମାସ ତଳେ ଏକ ରାସନ ଦୋକାନରେ ସେ ଜଣେ ଛାତ୍ରୀଙ୍କୁ ସମ୍ପୃକ୍ତ ଛାତ୍ର ଜଣକ କମେଣ୍ଟ ମାରିଥିବା ନେଇ ଅଭିଯୋଗ ଆସିଥିଲା। ଆଜି ଘଟଣାକୁ ନେଇ ସମ୍ପୃକ୍ତ ଛାତ୍ରଙ୍କୁ କିଛି ଲୋକ ବିଚ୍ ରାସ୍ତାରେ କାନ ଧରି ଆଣ୍ଠେଇବା ସହିତ ମାଡ଼ ମାରିଥିଲେ। ସେପଟେ ଭିଡିଓ ଭାଇରାଲ ହେବା ପରେ ଖଲିକୋଟ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। କ୍ରିକେଟ ପଡ଼ିଆରେ ଦୁଇ ଛାତ୍ରଙ୍କୁ ଆକ୍ରମଣ। ଦୁଇ ଛାତ୍ରଙ୍କୁ କିଛି ଯୁବକ ମାଡ଼ ମାରୁଥିବାର ଭିଡିଓ ଏବେ ଭାଇରାଲ ହେଇଛି। ଦୃଶ୍ୟ ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ସାତ ପହଣ୍ଡିଆ ଗାଁର। କ୍ରିକେଟ ଖେଳ ବେଳେ ଯୁବକମାନେ ହଠାତ୍ ଆସି ଦୁଇ ଛାତ୍ରଙ୍କୁ ମାଡ଼ ମାରୁଛନ୍ତି। ୱିକେଟ ଷ୍ଟିକ୍ରେ ଛାତ୍ରଙ୍କୁ ଅତି ନିର୍ମମ ଭାବରେ ମାଡ଼ ମରାଯାଉଛି। ତା ସହିତ ଗୋଇଠା ବି ମାରୁଥିବାର ଭିଡିଓ ଦେଖିବାକୁ ମିଳୁଛି। ଏହି ମାମଲାରେ ସଦର ଥାନା ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ କେ ଲୁଲା ରେଡ୍ଡି ଏବଂ ଏସ୍ ବାଲା ରେଡ୍ଡି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏମାନେ ଛାତ୍ରଙ୍କୁ ଆକ୍ରମଣ କରିଥିବା ପୋଲିସ କହିଛି। ଏନେଇ ତଦନ୍ତ ଜାରି ରହିଛି। ନୂଆ ଅନ୍ତର୍ଜାତୀୟ ବିମାନର ଅନିଶ୍ଚିତତା ଭିତରେ ରାଜ୍ୟ ସରକାରଙ୍କର ପ୍ରସ୍ତାବିତ ତିନିଟି ଜମି ନୂଆ ବିମାନବନ୍ଦର ପାଇଁ ଅନୁପଯୁକ୍ତ। ଉପଯୁକ୍ତ ଜମି ଯୋଗାଇ ଦେଲେ ଯାଇ ତିଆରି ହେବ ଭୁବନେଶ୍ୱର ଦ୍ୱିତୀୟ ଅନ୍ତର୍ଜାତୀୟ ବିମାନବନ୍ଦର। ଗତକାଲି ରାଜ୍ୟସଭାରେ ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରଶ୍ନର ଉତ୍ତରରେ ଗୃହକୁ ସୂଚନା ଦେଇଛନ୍ତି କେନ୍ଦ୍ର ବେସାମରିକ ମନ୍ତ୍ରୀ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ। ପ୍ରସ୍ତାବିତ ବିମାନବନ୍ଦର ପାଇଁ ରାଜ୍ୟ ସରକାର 2017ରେ ଖୋର୍ଦ୍ଧା ମଳିପଡ଼ାରେ ଜାଗା ଚିହ୍ନଟ ଦେଇଥିଲେ, କିନ୍ତୁ ଏୟାରପୋର୍ଟ ଅଥରିଟି ବିଶେଷଜ୍ଞ ଦଳ ଏହାକୁ ଭୌଗୋଳିକ ସ୍ଥିତିରୁ ଖାରଜ କରିଦେଇଥିଲେ। ତେବେ ଗତ ଜୁଲାଇରେ ରାଜ୍ୟ ସରକାର ଆଉ ତିନିଟି ଜମି ଚିହ୍ନଟ କରିଥିଲେ, କିନ୍ତୁ ଏହି ଜମି ବି ଭୌଗୋଳିକ ଦୃଷ୍ଟିକୋଣରୁ ଉପଯୁକ୍ତ ନଥିଲା ବୋଲି କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଛନ୍ତି। ଯେତେ ଶୀଘ୍ର ରାଜ୍ୟ ସରକାର ନୂଆ ଏବଂ ଉପଯୁକ୍ତ ଜମି ଚିହ୍ନଟ କରିଦେବେ, ସେତେ ଶୀଘ୍ର ବିମାନବନ୍ଦର କାମ ତ୍ୱରାନ୍ୱିତ ହୋଇପାରିବ। ଭୁବନେଶ୍ୱର ଏବଂ ୟୁଏଇ ସ୍ଥିତ ରାସ୍ ଅଲ୍ ଖଇମା ସହର ମଧ୍ୟରେ ସିଧାସଳଖ ବିମାନ ସେବା ଆରମ୍ଭ କରିବା ପାଇଁ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିରେ ବ୍ୟକ୍ତିଗତ ହସ୍ତକ୍ଷେପ କରିବାକୁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର। ଭୁବନେଶ୍ୱର ବିମାନବନ୍ଦର ଅନ୍ତର୍ଜାତୀୟ ବିମାନବନ୍ଦର ହେବା ପରଠାରୁ ବିଦେଶୀ ଯାତ୍ରୀ, ପର୍ଯ୍ୟଟକ ଏବଂ ଏନ୍ଆର୍ଆଇଙ୍କର ସଂଖ୍ୟା ବଢୁଛି। ଭୁବନେଶ୍ୱରରୁ ୟୁଏଇ ସ୍ଥିତ ରାସ୍ ଅଲ୍ ଖଇମା ସହର ମଧ୍ୟରେ ସିଧାସଳଖ ବିମାନ ସେବା ଆରମ୍ଭ କରିବା ପାଇଁ ଏନ୍ଆର୍ଆଇ ଏବଂ ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକରେ କାମ କରୁଥିବା ଓଡ଼ିଆ ଦୀର୍ଘ ଦିନ ଧରି ଦାବି କରୁଛନ୍ତି। ଏହାଦ୍ୱାରା ଆବୁଧାବି, ଦୁବାଇ, ସାରଜା, ତା ସହିତ ରିୟାଦ ଏବଂ ବାହାରିନ୍, ତା ସହିତ ଅନ୍ୟ ଉପସାଗରୀୟ ଦେଶଗୁଡ଼ିକରେ କାମ କରୁଥିବା ଓଡ଼ିଆ ଲୋକେ ଉପକୃତ ହୋଇପାରିବେ। ରାସ୍ ଅଲ୍ ଖଇମାରେ ନୂଆ ବିମାନ ସେବା ପାଇଁ ସ୍ପାଇସ୍ ଜେଟ୍ ଏବଂ ୟୁଏଇ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ଆଉ ଦୁଇ ସହର ମଧ୍ୟରେ ସଂଯୋଗ ପାଇଁ ସ୍ପାଇସ୍ ଜେଟ୍କୁ ସୁପାରିଶ କରିବା ପାଇଁ ବିଭାଗୀୟ ମନ୍ତ୍ରୀଙ୍କର ସହଯୋଗ ଲୋଡ଼ିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତେବେ ଖୁବ୍ ଶୀଘ୍ର ଭୁବନେଶ୍ୱର ଦୁବାଇ ମଧ୍ୟରେ ଏକ ଘରୋଇ ବିମାନ ଚଳାଚଳ ଆରମ୍ଭ ସମ୍ଭାବନା ରହିଛି। ରାଜ୍ୟସଭାରେ ଏ ସମ୍ପର୍କିତ ଏକ ପ୍ରଶ୍ନର ଉତ୍ତର ଦେଇ କହିଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ।
ସେ କହିଛନ୍ତି ଯେ ଭୁବନେଶ୍ୱର ଆଉ ଦୁବାଇ ମଧ୍ୟରେ ସିଧାସଳଖ ବିମାନ ଚଳାଚଳ ପାଇଁ ଓଡ଼ିଶା ସରକାରଙ୍କର ଏକ ଅନୁରୋଧ ପତ୍ର କେନ୍ଦ୍ରର ହସ୍ତଗତ ହୋଇଛି। ଏନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ବିଭିନ୍ନ ଘରୋଇ ବିମାନ ଚଳାଚଳ ସଂସ୍ଥା ସହିତ ଯୋଗାଯୋଗ କରାଯାଇଛି। ଆଶା କରାଯାଉଛି ଖୁବ୍ ଶୀଘ୍ର ଏକ ଘରୋଇ ବିମାନ ଚଳାଚଳ କରିପାରିବ। କେବେ ଭୁବନେଶ୍ୱର ଆଉ ଦୁବାଇ ମଧ୍ୟରେ ସିଧାସଳଖ ବିମାନ ଚଳାଚଳ କରିବ ବୋଲି ବିଜେଡି ସାଂସଦ ଡକ୍ଟର ସସ୍ମିତ ପାତ୍ର ପ୍ରଶ୍ନ ପଚାରିଥିଲେ। କେନ୍ଦୁଝର ଜିଲ୍ଲା କାରଖାନାରେ ବିଚାରାଧୀନ କଏଦୀ ପ୍ରଦୀପ ବେହେରା ଆତ୍ମହତ୍ୟା ଅଭିଯୋଗ ଆସିଛି। ପ୍ରଦୀପଙ୍କର ଘର ତେଲକୋଇ ଥାନା ରାମଚନ୍ଦ୍ରପୁର ଅଞ୍ଚଳରେ। ସେ ଘରର ଏକମାତ୍ର ରୋଜଗାରିଆ ପୁଅ ଥିଲେ। କେଉଁ ପରିସ୍ଥିତିରେ ପ୍ରଦୀପ ବେହେରା ଆତ୍ମହତ୍ୟା କଲେ, ତାର ବିଧିବଦ୍ଧ ତଦନ୍ତ କରିବାକୁ ପରିବାର ପକ୍ଷରୁ ଦାବି ହୋଇଛି। ଏଥିସହିତ ପରିବାରକୁ କ୍ଷତିପୂରଣ ଦେବାକୁ ବି ଦାବି କରିଛନ୍ତି ମୃତକଙ୍କର ପରିବାର। ଚିକିତ୍ସା ଅବହେଳା ଅଭିଯୋଗ ସହିତ କ୍ଷତିପୂରଣ ପାଇଁ ଦାବି। କେନ୍ଦୁଝର ଜିଲ୍ଲା ପଣ୍ଡାପଡ଼ା ଥାନା ମସିଣାଯୋଡ଼ି ଏଡୁକେସନାଲ କମ୍ପ୍ଲେକ୍ସର ସମ୍ମୁଖରେ ଛାତ୍ରୀଙ୍କର ମୃତଦେହ ଦେଖି ପରିବାର ଲୋକେ ଧାରଣା କରିଛନ୍ତି। ମସିଣାଯୋଡ଼ି ଗାଁର ସୁନିଆ ଜୁଆଙ୍ଗଙ୍କର ଝିଅ ପଦ୍ମା ଏହି ଛାତ୍ରୀ ନିବାସରେ ରହି ପାଠ ପଢୁଥିଲେ। ଗତ ରବିବାର ତାଙ୍କର ତରଳ ଝାଡ଼ା ହେବାରୁ ପ୍ରଥମେ ଜଙ୍ଘିରା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ହେଲେ ଚିକିତ୍ସିତ ଅବସ୍ଥାରେ ତାଙ୍କର ଗତକାଲି ମୃତ୍ୟୁ ହୋଇଥିଲା। ଚିକିତ୍ସା ଅବହେଳାରୁ ଝିଅର ଜୀବନ ଚାଲିଗଲା ବୋଲି ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଏଥିସହିତ କ୍ଷତିପୂରଣ ଦାବି କରି କାର୍ଯ୍ୟରେ ଅବହେଳା କରିଥିବା ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ହଷ୍ଟେଲ ସମ୍ମୁଖରେ ଛାତ୍ରୀଙ୍କର ଶବ ରଖି ଧାରଣା ଦେଇଛନ୍ତି ପରିବାର ଲୋକେ। ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ି ରେଞ୍ଜ ଅଁଳାକଟା ଗାଁ ନିକଟରେ ମାଇ ହାତୀର ମୃତଦେହ ଠାବ ହୋଇଛି। ହାତୀ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଖବର ପାଇ ବନ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ହାତୀ ମୃତ୍ୟୁ କିଭଳି ହେଲା, କେଉଁ ପରିସ୍ଥିତିରେ ହେଲା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଅନୁଗୁଳରେ ଗତ ମାସ 25 ତାରିଖରୁ 131 ଜଣ ସଫେଇ କର୍ମଚାରୀ ବିଭିନ୍ନ ଦାବି ନେଇ କାର୍ଯ୍ୟବନ୍ଦ ଜାରି ରଖିଛନ୍ତି। ଫଳରେ ସହରର ବିଭିନ୍ନ ସ୍ଥାନରେ ଅଳିଆ ଆବର୍ଜନା ପଡ଼ି ରହିଛି। ନିୟମିତ ଦରମା ମିଳୁନଥିବା, ଜୋତା, ଗ୍ଲୋଭ୍ସ ଏବଂ ଅନ୍ୟାନ୍ୟ ସୁରକ୍ଷା ସାମଗ୍ରୀ ମିଳୁନଥିବା ଅଭିଯୋଗରେ ଆନ୍ଦୋଳନ କରାଯାଇଛି। ବହୁବାର ପ୍ରଶାସନଠାରୁ ସରକାରଙ୍କ ପର୍ଯ୍ୟନ୍ତ ଗୁହାରି କଲେ ମଧ୍ୟ ଶୁଣୁନଥିବା ଅଭିଯୋଗ ହୋଇଛି। ବଲାଙ୍ଗୀର ଜିଲ୍ଲା କନିଷ୍ଠ ଶିକ୍ଷକ ସଂଘର ଆନ୍ଦୋଳନ। ଜିଲ୍ଲାର କନିଷ୍ଠ ତାଲିମପ୍ରାପ୍ତ ସ୍ନାତକ ଶିକ୍ଷକମାନେ କେନ୍ଦ୍ରୀୟ ବେତନ ହାରରେ ଦରମା ଦାବି କରି ଆନ୍ଦୋଳନ ଚଳାଇଛନ୍ତି। ଗତକାଲି ବିରାଟ ପଟୁଆରରେ ଏକ ଶୋଭାଯାତ୍ରା କରି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ପାଖରେ ପହଞ୍ଚିଥିଲେ। ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆଗାମୀ ଦିନରେ ରାଜ୍ୟପାଳଙ୍କର ରାଜଭବନକୁ ଘେରାଉ କରିବାକୁ ଚେତାବନୀ ଦିଆଯାଇଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ ଶାଗୁଆନ କାଠରେ ତିଆରି ସାମଗ୍ରୀ ଚୋରା ଚାଲାଣ ହେଉଥିବା ଅଭିଯୋଗରେ ଅଟକ ଗାଡ଼ିକୁ ଛାଡ଼ି ଦିଆଯାଇଛି। ସୋଫା ସେଟ୍ ବୋଝେଇ ଗାଡ଼ିକୁ ଅଟକ ରଖିଥିବା ଖଡ଼ିଆଳ ବନ ବିଭାଗ। ତେବେ ଏହି ସୋଫା ସେଟ୍ ଗାଡ଼ିର ରୋଡ ଫରେଷ୍ଟର ଡମ୍ବରୁଧର ସାହୁଙ୍କର ବୋଲି ଜଣାପଡ଼ିବା ପରେ ଗାଡ଼ିକୁ ଛାଡ଼ି ଦିଆଯାଇଛି। ଚଲାଣପଡ଼ା ଗାଁର କିଛି ଯୁବକ ଶାଗୁଆନ କାଠ ନିର୍ମିତ ସୋଫା ସେଟ୍ ଚାଲାଣ ହେଉଥିବା କେଉଁଠୁ ଖବର ପାଇ ଗାଡ଼ିକୁ ଅଟକ ରଖିଥିଲେ। କିନ୍ତୁ ଡ୍ରାଇଭର ନିକଟରେ ଫର୍ଣ୍ଣିଚର ସାମଗ୍ରୀର ବିଲ୍ ନଥିବାରୁ ଖଡ଼ିଆଳ ପୁଲିସ ଗାଡ଼ିକୁ ଥାନାକୁ ନେଇଯାଇଥିଲା। ଫୋନି କ୍ଷତିଗ୍ରସ୍ତଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 5 କୋଟି ଟଙ୍କା। ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 5 କୋଟି ଟଙ୍କା ସହାୟତା ପ୍ରଦାନ କରାଯାଇଛି। ଗତକାଲି ରାଜ୍ୟ ଲୋକସଭା ଭବନରେ ଖାଦ୍ୟ ଯୋଗାଣ, ଖାଉଟି ଏବଂ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ରାଜ୍ୟ ସରକାର ସମବାୟ ବ୍ୟାଙ୍କର ଅଧ୍ୟକ୍ଷ ଅକ୍ଷୟ କୁମାର ମହାନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଏ ଅର୍ଥରାଶି ପ୍ରଦାନ କରିଛନ୍ତି। ଏହି ଅର୍ଥରାଶି ରାଜ୍ୟରେ ଫୋନି ବାତ୍ୟା ବିପର୍ଯ୍ୟୟ ଭରଣା କରିବ। ଚେକ୍ ପ୍ରଦାନ ସମୟରେ କୃଷି ଉତ୍ପାଦନ କମିଶନର ପ୍ରଦୀପ୍ତ ମହାପାତ୍ର, ସମବାୟ ସଚିବ ଭି ଭି ଯାଦବ ଏବଂ ଓଡ଼ିଶା ସମବାୟ ବ୍ୟାଙ୍କର ପରିଚାଳନା ନିର୍ଦ୍ଦେଶକ ଦେବେନ୍ଦ୍ର କୁମାର ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଏ ଅବସରରେ ସମବାୟ ମନ୍ତ୍ରୀ ରାଜ୍ୟ ସମବାୟ ବ୍ୟାଙ୍କର କାର୍ଯ୍ୟ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି। ନବବଧୂକୁ ନିର୍ଯାତନା। ବାଙ୍କି ଥାନା ଅନ୍ତର୍ଗତ ଚକାପଦା ଗ୍ରାମରେ ଘଟିଛି ଏଭଳି ଏକ ଘଟଣା। ପାରିବାରିକ କଳହକୁ ନେଇ ନବବଧୂକୁ ମାଡ଼ ମାରି ରାସ୍ତାରେ ପକାଇ ଦେଇଛନ୍ତି ସ୍ୱାମୀ ଏବଂ ଶାଶୁ। ମୁମୂର୍ଷୁ ଅବସ୍ଥାରେ ନବବଧୂକୁ ଉଦ୍ଧାର କରିଛନ୍ତି ଗ୍ରାମବାସୀ, ଅଗ୍ନିଶମ ବିଭାଗ। ଏହାପରେ ତାଙ୍କୁ ବାଙ୍କି ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ଏନେଇ ଗାଁ ଲୋକେ ପୋଲିସକୁ ଖବର ଦେବା ପରେ ସ୍ୱାମୀଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଏଭଳି ଘଟଣାକୁ ସ୍ଥାନୀୟ ଲୋକେ ନିନ୍ଦା କରିବା ସହିତ ପୋଲିସ ତଦନ୍ତ କରି ନବବଧୂକୁ ନ୍ୟାୟ ଦେବାକୁ ଦାବି ହୋଇଛି। ବାଙ୍କି ଥାନା ଅନ୍ତର୍ଗତ ବରପୁଟ ପଞ୍ଚାୟତ ପଥୁରୀପଡ଼ା ଗାଁରେ ହତ୍ୟାକାଣ୍ଡ। ଗାଁର ପାଟଣାସାହି ନିକଟରେ ଜଣେ ଯୁବକଙ୍କୁ ପଥରରେ ଛେଚି ହତ୍ୟା କରାଯାଇଛି।
ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ମୃତ ଯୁବକଙ୍କର ନାଁ ହେଉଛି ଗୁଣ୍ଡିଚା ନାୟକ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ହତ୍ୟାକାଣ୍ଡ ଘଟିଥିବା କୁହାଯାଉଛି। ମୃତକଙ୍କର ପରିବାର ପକ୍ଷରୁ ଏନେଇ ବାଙ୍କି ଥାନାରେ ଏତଲା ଦାୟର ହୋଇଥିବା ବେଳେ ପୋଲିସ ତାର ତଦନ୍ତ ଆରମ୍ଭ କରିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ପ୍ରକୃତ ସତ୍ୟାସତ୍ୟ ପଦାକୁ ଆସିବ ବୋଲି ବାଙ୍କି ଥାନା ଅଧିକାରୀ ସମୀର ପଣ୍ଡା କହିଛନ୍ତି। ମାଲକାନଗିରିରେ ପୁଣି ଅଜଣା ରୋଗ ଭୟ। ଅଜଣା ରୋଗରେ 27 ଜଣ ଶିଶୁ ଅସୁସ୍ଥ। ଘଟଣା ଜଣାପଡ଼ିବା ପରେ କାତନପଲ୍ଲୀ ଗାଁରେ ପହଞ୍ଚିଛନ୍ତି ଡାକ୍ତରୀ ଟିମ୍। ପୋଡ଼ିଆ ମେଡିକାଲରୁ 7 ଜଣିଆ ଟିମ୍ ଯାଇ ପହଞ୍ଚିଛି ମେଡିକାଲରେ। 27 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ପ୍ରଥମେ ସେମାନଙ୍କୁ MV 79 ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତାପରେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ପିଲାଙ୍କୁ କାଲିମେଳା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସିଡିଏମ୍ଙ୍କ ନିର୍ଦ୍ଦେଶ କ୍ରମେ ଶିଶୁଙ୍କୁ କାଲିମେଳା ପଠାଯାଇଛି। ମେଡିକାଲ ଟିମ୍ ଗାଁରେ ପହଞ୍ଚି ଶିଶୁମାନଙ୍କର ରକ୍ତ ଓ କଫ ପରୀକ୍ଷା କରୁଛି। ଚାଷୀଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛନ୍ତି ବନ୍ୟଜନ୍ତୁ। ଅମଳ ସମୟରେ ବନ୍ୟଜନ୍ତୁଙ୍କର ଉପଦ୍ରବ ଯୋଗୁଁ ବ୍ୟାପକ ନଷ୍ଟ ହେଉଛି ଫସଲ। ଏଭଳି ଅଭିଯୋଗ ଆଣିଛନ୍ତି ଗଞ୍ଜାମ ବୁଗୁଡ଼ା ବ୍ଲକ ଖୋଳଖାଳି ଗାଁର ଚାଷୀ। ବାରାହା ଏବଂ ଅନ୍ୟ ବନ୍ୟଜନ୍ତୁଙ୍କ ଉପଦ୍ରବ ଯୋଗୁଁ ବ୍ୟାପକ ଫସଲ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ବନ ବିଭାଗ ଆଉ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି।